ପାକେଇରେ ବଢିଆ ହଉଛି।
ଏ ନିଦରୁ ଉଠେଇ। ଆସ ଆସ।
କାହାର ରାଜକୁମାର ତତେ ପାଇ ସୁରତ ଲାଗେ ପ୍ରେମ ମଲ୍ହାର।
କେଉଁ ମେଘରାଜର ତତେ ଛୁଇଁ ମାଟି ଆଜି ବାସେ ଖାଲି କସ୍ତୁରୀ।
ମନ ନେଲୁ କେବେ ମୋର।
Hey YouTube family, welcome and welcome back my YouTube channel. Actually ଏଇଟା ମୋର ମେହେନ୍ଦି ସେରେମନିର ଭିଡ଼ିଓ। ଆଉ ମୁଁ ଏଇ ଭିଡ଼ିଓଟା ବନେଇବା ପାଇଁ, ସରି, ଏଡ଼ିଟିଂ କରିବା ପାଇଁ ବହୁତ ହି ଲେଟ୍ ହେଇଗଲା, କାହିଁକି ନା ମୁଁ ଏଇଟାକୁ ଅପଲୋଡ଼ କରିବି କି ନାହିଁ, କରିବି କି ନାହିଁ କହିକି ଭାବୁଥିଲି। ଆକ୍ଚୁଆଲି ମୁଁ ନା ବହୁତ ବଡ଼ ଗୋଟିଏ ବୋକି କାମ କରିଛି, ଗୋଟେ କ'ଣ, ବହୁତ ସାରା ବୋକି କାମ କରିଛି। ଆକ୍ଚୁଆଲି ଯେଉଁମାନେ ବ୍ରାଇଡ଼୍, ସେମାନେ କ'ଣ କରନ୍ତି ନା, ବହୁତ ଦିନ ଆଗରୁ ଯାଇକି ଫେସିଆଲ୍ ସବୁକିଛି ହେଇଯାଆନ୍ତି, ଯେଉଁ ଟାଇମ୍ରେ କି ତାଙ୍କ ମୁହଁର ଗୋଟେ ନ୍ୟାଚୁରାଲି ଗ୍ଲୋ ଆସିବ। ବଟ୍ ମୁଁ ଗୋଟେ ମଣିଷ ଯିଏକି କେବଳ ଶାଶୁଘରକୁ କେଉଁଟା ନେବି, କେଉଁଟା ନାହିଁ, କିଏ କ'ଣ ପିନ୍ଧିବ, ସେଇ ସବୁ ଜିନିଷ ହିଁ ରେଡ଼ି କରୁଥିଲି। ମୁଁ ତ ନିଜେ ହିଁ ଭୁଲି ଯାଇଥିଲି ଯେ ମୁଁ ଗୋଟେ ବ୍ରାଇଡ଼୍। ତ ଯେଉଁଦିନ ମୋର ମେହେନ୍ଦି ସେରେମନି ଥିଲା ନା, ମୁଁ ସେଇଦିନ ହିଁ ଯାଇକି ପାର୍ଲରରେ ଫେସିଆଲ୍ ହେଲି। ଆଉ ତ ମୋତେ ସେଇଠି ଯେଉଁ ପାର୍ଲର ବାଲି ଦିଦି ଥିଲେ, ସେ ମୋତେ ମନା କରିଥିଲେ, ଆଜି ଫେସିଆଲ୍ ହେଇଛ ତ ଆଜି ଦିନସାରା କିଛି ବି ଲଗେଇବନି ମୁହଁରେ ମେକଅପ୍ ପ୍ରଡ଼କ୍ଟ। ତ ମୁଁ ଜଷ୍ଟ ମୁହଁରେ ପାଉଡ଼ର, ଲିପଷ୍ଟିକ୍ ଆଉ ଟିକେ ବ୍ଲସ୍ ଲଗେଇକିରି ଗାଲରେ ଯାଇକି ବସି ପଡ଼ିଲି ମେହେନ୍ଦି ସେରେମନିରେ। ତ ଫଟୋ ଭଲ ଆସିଲାନି, ତ ସେଥିପାଇଁ ମୋ ଦିଦି ଆସିକି ମୋର ଏଇଠି ମେକଅପ୍ କରିଦେଇଥିଲା। ଆଉ ପୁଣି ଯେତେବେଳେ ମୁଁ ଗୋଡ଼ରେ ମେହେନ୍ଦି ଲଗାଇବାକୁ ଟାଇମ୍ ଆସିଲା ନା, ତ ମୁଁ ପ୍ରି ୱେଡ଼ିଂ ଟାଇମ୍ରେ ୱାକ୍ସିଂ କରିଥିଲି, ବଟ୍ ମୋର ଟିକେ ହେୟାର୍ ଗ୍ରୋଥ୍ ହେଇଗଲାଣି, ମୋର ଆଉ ମନେ ନଥିଲା କରିବା ପାଇଁ। ତ ସେମାନେ ନର୍ମାଲି ବ୍ଲିଚ୍ରେ ହିଁ ସଫା କରିଦିଏ, ଯେଉଁ କ୍ରିମ୍ ରହେ।
ଶଳା କି ୟୁଟ୍ୟୁବ ଖୋଲୁଛ ଯେ?
ତ ଏଇଟା ଝିକିବା ବାଲା ଭ୍ୟାକ୍ସ ମୁଁ ଜାଣିନଥିଲି ଏଇଟାରେ ଏତେ ପେନ୍ ହେଉଛି।
ଆପଣଙ୍କର ରିଆକ୍ସନ କେମିତି ଲାଗୁଛି?
ମୋ ଦିଦି ଯେତେବେଳେ ସେଇଟାକୁ ଝିକୁଥିଲେ, ବାପରେ ବାପ, କି କଷ୍ଟ କହିଲେ ନ ସରେ। ତ ମୁଁ ଏଇ ଭିଡ଼ିଓଟା ଏଇଥିପାଇଁ ଅପଲୋଡ଼ କରିବାକୁ ଚାହୁଁନଥିଲି, କାହିଁକିନା ମୁଁ ମୋର ବାହାଘର 8-10 ଦିନ ଆଗରୁ ହିଁ ମୋର ପୁରା ଥାଇରଏଡ଼ ପ୍ରୋବ୍ଲେମ୍ ଥିଲା। ତ ଡକ୍ଟର ମୋତେ ଅପରେସନ୍ କରିବାକୁ କହିଥିଲେ। ତ ସେଇ ଟାଇମ୍ରେ ଥାଇରଏଡ଼ର ଫୁଲାଟା ଟିକେ ଅଧିକ ଫୁଲି ଯାଇଥିଲା ମୋ ଦେହ, ହାତ, ମୁହଁ ସବୁକିଛି। ତ ମୁଁ ଭାବୁଥିଲି ଏ ଭିଡ଼ିଓଟା ଅପଲୋଡ଼ କରିବି ନା ନାହିଁ, କରିବି ନା ନାହିଁ। ବଟ୍ ମୁଁ ଡିସିସନ୍ ନେଲି କି ଚାଲ ଭାଇ, ମୋଟା ଥିଲି, ପତଳା ହେଇଯିବି, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ଗୋଟେ ମେମୋରି। ଆଉ ଲାଇଫ୍ରେ ବାହାଘର, ମେହେନ୍ଦି ତ ନିଜର ହେବାଟା, ଆମେ ଥରେ ହିଁ ବ୍ରାଇଡ଼୍ ହେଇଥାଉ, ତ ସେଇଟା ଗୋଟେ ଭଲ ମେମୋରି। ତ କାହିଁକି ମୁଁ ଯେତେବେଳେ ପଛେ ଏଇ ଭିଡ଼ିଓ ସବୁ ଡିଲିଟ୍ କରିଦେବି, ଅପଲୋଡ଼ କରିବିନି, ଫିର୍ ପଛେ ନା ମୋତେ ରିଗ୍ରେଟ୍ ଫିଲ୍ ହେବ। ତ ମୁଁ ଡିସାଇଡ଼୍ କଲି କି ନାଇଁ, ଯାହା ହେଉଛି ହଉ, ମୁଁ ତ ଏମିତି ଦେଖାଯାଉଥିଲି, ତ ଅପଲୋଡ଼ କରିଦେଲି। ତ ପ୍ଲିଜ୍ କେହି ଖରାପ କମେଣ୍ଟ କରିବେନି କି ଏମିତି ଦେଖାଯାଉଛି, ସେମିତି ଦେଖାଯାଉଛି। ଆକ୍ଚୁଆଲି ମୋର କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୋ ମୁହଁ, ହାତ, ଗୋଡ଼ ସବୁ କିଛି ଫୁଲି ଯାଇଥିଲା। ବାସ୍ ଏତିକି। ତ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ପାକେଇରେ ବଢିଆ ହଉଛି।
ତ ସାଙ୍ଗମାନେ, ଏଇ ତିନି ଜଣ ଯେଉଁ ଡ୍ୟାନ୍ସ କରୁଥିଲେ, ସେଇ ତିନି ଜଣ ହେଉଛନ୍ତି ମୋର କ୍ୟୁଟ୍ କ୍ୟୁଟ୍ ଝିଅ। ତ ସେମାନଙ୍କ ଡ୍ୟାନ୍ସ ସରି ସାରିଲା ପରେ ମୋ ଭଉଣୀର ମୋର ଟ୍ରାଏ କଲୁ ଟିକେ ଡ୍ୟାନ୍ସ କରିବା ପାଇଁ। ଆକ୍ଚୁଆଲି ଆମେ କିଛି ଡ୍ୟାନ୍ସର ଷ୍ଟେପ୍ ବଗେରା କିଛି ଶିଖିନଥିଲୁ, ବାସ୍ ଏମିତି ହିଁ କରୁଛୁ। ତ ପ୍ଲିଜ୍ କେହି ଖରାପ କମେଣ୍ଟ କରିବେନି। ଖାସ୍ କରିକି ମୋର ଟିକେ ବେଲି ସାଇଜ୍ ଟିକେ ବେଶୀ ଫ୍ୟାଟ୍ ଦେଖାଯାଉଥିଲା, କାହିଁକିନା ମୁଁ ଏଇ ସ୍କର୍ଟ ତଳେ ନା ଗୋଟେ can can ଲଗେଇ ଯେଉଁଟାକି ମୁଁ ମେହେନ୍ଦି ଲଗାଇବା ସମୟରେ ବାଜିକିରି ସେଇଟା ପୁରା ଖରାପ ହେଇଯାଉଥିଲା, ହ୍ୱାଇଟ୍ କଲର୍ଟା। ତ ସେଇଥିପାଇଁ ସେଇଟା ମୋର ପେଟ ସାଇଡ଼୍ ଖୁଞ୍ଚି ଦେଇଥିଲି। ପରେ ମୁଁ ଭୁଲି ଯାଇଥିଲି କି ନାଇଁ, ସେଇଟାକୁ ପୁରା ଖସେଇବାର ଥିଲା, ବଟ୍ ମୋର ମନେ ନଥିଲା। ମୁଁ ସେଇଟା ଖୁଞ୍ଚା ହେଇଥିଲା ହିଁ ଡ୍ୟାନ୍ସ କରୁଥିଲି। ତ ମୁଁ ଏବେ ଭିଡ଼ିଓ ଦେଖିକି ହିଁ ଜାଣିଲି ଯେ ନାଇଁ, ସେଇଟା ମୁଁ ବାହାର କରିନଥିଲି, ଖୁଞ୍ଚି ଦେଇଥିଲି। ତ ସେଥିପାଇଁ ମୋ ପେଟଟା ଟିକେ ଅଧିକ ଫୁଲିଲା ଭଳିଆ ଦେଖାଯାଉଛି। ତ ଦୟାକରି କେହି ବି ଖରାପ କମେଣ୍ଟ କରିବେନି। ଆଉ ଡ୍ୟାନ୍ସ ତ ଅବଭିୟସଲି ଭଲ ଲାଗୁନଥିବ, କାହିଁକିନା ଆମେ ଆଗରୁ କେବେ ବି ଡ୍ୟାନ୍ସ କରିନଥିଲୁ। ବାସ୍ ଫାର୍ଷ୍ଟ ଟ୍ରାଏ ଏମିତି ହିଁ ଥିଲା। ତ କମେଣ୍ଟରେ ଜଣେଇବେ ଆମ ଡ୍ୟାନ୍ସଟା ଆପଣମାନଙ୍କୁ କିପରି ଲାଗିଲା।
ଡ୍ୟାନ୍ସ ମୋ ଦ୍ୱାରା କିଛି ହବନି, ମତେ କିଏ ବାଧ୍ୟ କରିବନି।
ଏଠି କାଳୁ ମହାଶୟ ପିଲାକୁ କ୍ଷୀର ପିଆଇବାରେ ବ୍ୟସ୍ତ। କାଳୁ ମହାଶୟ, ଫ୍ୟୁଚରରେ ଏଇ କାମଟା ହିଁ ତମକୁ ଦିଆଯିବ, ଖୁସି ତ ମାଇଁ? ଆଙ୍କୁ ଫ୍ୟୁଚରରେ ଏଇ କାମ ପାଇଁ ହିଁ ଯୋଗ୍ୟ। ଏଇ କାମ କଣ? ମମି, ତୁ କଣ କହୁଛୁ? ଠିକ କହିଲି ନା ଭୁଲ କହିଲି? ଇସ୍, ଇନସଲ୍ଟ। ମା, ତୁ କହ, ଠିକ କହିଲି ନା ଭୁଲ କହିଲି? ଫ୍ୟୁଚରରେ କାଳୁକୁ ଏଇ କାମ ପାଇଁ ଯୋଗ୍ୟ କରାଯିବ। ଠିକ କହିଲି ନା ଭୁଲ କହିଲି? ଆକୁ ଫ୍ୟୁଚରରେ ଏଇ କାମ ହିଁ ଦିଆଯିବ। ଅପା, ମୁଁ ଠିକ କହିଲି ନା ଭୁଲ କହିଲି? ଥୋଡ଼ା ଇନସଲ୍ଟ ଝିଅ। ମାଇଁ, ଏଇଟା ଧୋକା ଧୋକା। ଏଇଠି ଆମର